ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ, ମୁଁ ଶୋଭନ ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରିବି। ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ରାଜଧାନୀର ଛାତି ଉପରେ ସୃଷ୍ଟି କରାଯାଇଛି ଏକ ବିରାଟ କ୍ଷତ, କିନ୍ତୁ ସେ କ୍ଷତରେ ଆଜି ପର୍ଯ୍ୟନ୍ତ ମଲମ ଲଗାଯାଇ ପାରିଲାନି। ମଲମ କେବେ ଲଗାଯିବ ଆଉ ସେ କ୍ଷତ କେବେ ଶୁଖିବ? ଆଜ୍ଞା ହଁ, ଚନ୍ଦ୍ରଶେଖରପୁର ବିପିସିଏଲ୍ରୁ ନିଳାଦ୍ରୀବିହାରକୁ ସଂଯୋଗ କରାଯାଉଥିବା ଏହା ହେଉଛି ଏକ ମୁଖ୍ୟ ରାସ୍ତା। ଦୀର୍ଘ 2-3 ମାସ ହେଲାଣି ଏ ରାସ୍ତାରେ ବିଏମ୍ସି ଦ୍ୱାରା ଖନନ କରାଯାଇ ଅଧା ପନ୍ତରିଆ ଭାବେ ଏହି କାମକୁ ଛାଡ଼ି ଦିଆଯାଇଛି, ଯାହାଫଳରେ କି ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯେତେବେଳେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବିଏମ୍ସିର ନିଦ ଭାଙ୍ଗୁନି। ବନ୍ଧୁଗଣ, ମୋର ଏଠି ପ୍ରଶ୍ନ ରହିବ, ଯଦି କୌଣସି ଅସୁବିଧା ଥିଲା, କୌଣସି ଆଇନଗତ ଅସୁବିଧା ହେଉ କିମ୍ବା ଯେକୌଣସି ଅସୁବିଧା ହେଉ, ଯଦି କୌଣସି ଅସୁବିଧା ଥିଲା ତ କାମକୁ ଆପଣ ଅଧା ପନ୍ତରିଆ ଭାବେ ଛାଡ଼ିବା ପୂର୍ବରୁ ଆପଣ ଥରେ ଚିନ୍ତା କରିଥାନ୍ତେ, ଖନନ କରିବା ପୂର୍ବରୁ ଆପଣ ଥରେ ଚିନ୍ତା କରିଥାନ୍ତେ ଯେ ଏଠି ଆଗକୁ କ'ଣ ଅସୁବିଧା ଅଛି। ଆପଣ ପ୍ରଥମେ ସମସ୍ୟାର ସମାଧାନ ବାହାର କରିଥାନ୍ତେ, ତାପରେ ଏଠି ଖନନ କରିଥାନ୍ତେ। କିନ୍ତୁ କଲେ କ'ଣ? ସାଧାରଣ ଲୋକଙ୍କ ସମସ୍ୟାକୁ ଆପଣ ବୁଝିପାରୁଛନ୍ତି ତ? ବିଏମ୍ସିକୁ ମୋର ଏଇ ପ୍ରଶ୍ନ ରହିବ ଯେ ସାଧାରଣ ଲୋକର ସମସ୍ୟାକୁ ସେମାନେ କେତେ ହୃଦୟଙ୍ଗମ କରୁଛନ୍ତି। ମୁଁ ଆଜ୍ଞା ସାଧାରଣ ଜନତା, ମୁଁ ଏଠି ପଚାରିବି ଯେ ମୋର ଏଠି ଭୁଲ କ'ଣ ରହିଲା? ମୋର ଚାରି ଚକିଆ ଯାନ ଏ ରାସ୍ତାରେ ଯାଇ ଆସିପାରିବ ନାହିଁ। ଏଠି ଭିଡ଼ ଯେଉଁଭଳି ଭାବରେ ଲାଗୁଛି, ଆପଣ ଯିବା ଆସିବା କରିବା ପାଇଁ 10 ମିନିଟ୍ ସମୟ ଲାଗିବ ଆଜ୍ଞା। ତାପରେ ଲୋକମାନେ ଯିବା ପରେ ଆପଣଙ୍କ ଗାଡ଼ି ପଶିବ ଗୋଟେ ଛୋଟିଆ ରାସ୍ତା ଦେଇକିରି। ବଡ଼ ଦୁଃଖର ବିଷୟ, ଇଏ ବିଏମ୍ସି ଆମକୁ ଆମର ଏ ସମସ୍ୟାକୁ ହୃଦୟଙ୍ଗମ ବି କରିପାରୁନି। ଯଦି ହୃଦୟଙ୍ଗମ ପ୍ରକୃତରେ କରିପାରିଥାନ୍ତା, ପ୍ରଥମେ ସେ ଆଗେ ସମସ୍ୟାର ସମାଧାନ ଖୋଜିଥାନ୍ତା ଯେ ଏ ଜାଗାକୁ ଖୋଳିଲେ କି ଏ ଜାଗାର ଖନନ କଲେ ପ୍ରକୃତରେ ଆଗକୁ କ'ଣ ସମସ୍ୟା ହେବ, ସେ ବିଷୟରେ ଚିନ୍ତା ନ କରି ଆଗେ ଖନନ କରିଦେଲେ। ତାପରେ ବର୍ତ୍ତମାନ ଯେଉଁ ସମସ୍ୟାଟା ଉପୁଜିଛି କିମ୍ବା କ'ଣ ପାଇଁ ଖନନ କାର୍ଯ୍ୟ ବନ୍ଦ ରହିଛି, ମୋର ସେ ବିଷୟରେ ଜାଣିବାର ନାହିଁ। ମୁଁ ସାଧାରଣ ଜନତା, ମୁଁ ଏଠି କହିବି ଯେ ମୋର ଏ ରାସ୍ତାରେ କେବେ ଚାରିଚକିଆ ଯାନ ଯିବା ଆସିବା ମୁଁ କରେଇ ପାରିବି? ଏ ରାସ୍ତାରେ ମୁଁ ପୂର୍ବ ଭଳି କେବେ ବହୁତ ଆରାମରେ ଯିବା ଆସିବା କରିପାରିବି? ବନ୍ଧୁଗଣ, ଦୁଃଖ ଲାଗୁଛି ବିଏମ୍ସିର ଏହି ପଦକ୍ଷେପ ଉପରେ। ମୁଁ ଅନୁରୋଧ କରୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ଯାହା ବି ସମସ୍ୟା ଅଛି ତାର ସମାଧାନ କରନ୍ତୁ ଏବଂ ଏ ରାସ୍ତାର ଅନ୍ତତଃ ଆମ ଯେଉଁ ସାଧାରଣ ଜନତା କେମିତି ଯିବା ଆସିବା ଭଲରେ କରିପାରିବୁ ସେଥିପାଇଁ ଚିନ୍ତା କରନ୍ତୁ। ମୋ ସହିତ ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ନେବା ଏବଂ ସେମାନେ ମଧ୍ୟ ଆପଣମାନଙ୍କୁ ଜଣାଇବେ କେଉଁଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ପରିଚୟ ଦେବେ?
ମୁଁ ଏଇ ତାରିଣୀ ମନ୍ଦିରର ପୂଜକ ରହୁଛି। ତେଣୁ ଇଏ ବର୍ତ୍ତମାନ ଏଇ ତାରିଣୀ ମନ୍ଦିର ପୂଜକ ଯେହେତୁ ଅଛି, ମୁଁ ଏଇ ରାସ୍ତାର ସମସ୍ତଙ୍କୁ ଦେଖାଦେଖି କରୁଛି ମଧ୍ୟ। ଲୋକମାନେ ଯିବା ଆସିବା କେମିତି କ'ଣ ହେଉଛି, କେମିତି ସେମାନେ ବହୁତ ହଇରାଣ ଅସୁବିଧା ଭୋଗ କରୁଛନ୍ତି। ବହୁତ ବାଇକ୍ ମଧ୍ୟ ଏଇ ଯେଉଁ ଛୋଟ ପୋଲଟି ହେଇଛି, ବାଇକ୍ ଯିବା ଆସିବା କରିବା ମଧ୍ୟ ତା ଭିତରେ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଛି। ବହୁତ ମଧ୍ୟ ଲୋକମାନେ ଡ୍ରେନରେ ଗଳି ପଡ଼ିଲେଣି। ତା'ର କିଛି ସମାଧାନ ଏପର୍ଯ୍ୟନ୍ତ କିଛି କରାଯାଇ ପାରୁନାହିଁ। ବହୁତ ଲୋକ ଚାରିଚକିଆ ଯାନ ମଧ୍ୟ ଏ ରାସ୍ତାରେ ଆସୁଛି, ସେମାନେ ମଧ୍ୟ ଅଧ ବାଟରୁ ଏଇଠୁ ଆସି ପୁଣି ଫେରିକିରି ଯାଉଛନ୍ତି। ତେଣୁ ଯେତେ ସରକାରଙ୍କର ବି ଦୃଷ୍ଟିଗୋଚର ହେଉନି ଯେ ଯଥାଶୀଘ୍ର ଏଇ ରାସ୍ତାଟାର କେମିତି କ'ଣ ଏଇଠି ଗୋଟେ ସେତୁ କରାଯିବ, ତା'ର କୌଣସି ପରିକଳ୍ପନା ନାହିଁ। ସାଧାରଣତଃ ବିଏମ୍ସି ମାନେ ଆସି ଦେଖୁଛନ୍ତି, ସେମାନେ ବି କିଛି ଏହାର ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ମୁଁ ଏଇଠି ଥାଇ ମଧ୍ୟ ଦେଖୁଛି ଲୋକମାନେ ବହୁତ ଅସୁବିଧାର ସୃଷ୍ଟି ହେଉଛନ୍ତି। ଯିବା ଆସିବା ଲୋକ ବହୁତ ହେଉଛନ୍ତି, ଚାଲିକିରି ଯେଉଁମାନେ ଯାଉଛନ୍ତି ମଧ୍ୟ ସେମାନେ ସୁରକ୍ଷିତରେ ବି ଚାଲିକିରି ଯିବା ପାଇଁ ସେମାନଙ୍କ ଦ୍ୱାରା କଷ୍ଟ ହେଉଛି। ବାଇକ୍ କଥା ତ ଛାଡ଼, ବାଇକ୍ ଗୋଟିଏ ଗଲେ ଆଉ ଗୋଟିଏ ମଧ୍ୟ ତାର ପାସ୍ କରିକି ଯିବା ପାଇଁ ଅସମ୍ଭବ ହେଉଛି। ଗୋଟିଏ ଗଲେ ତାପରେ ସେପଟରେ ଲୋକମାନେ ଅଟକିଗଲେ ଏପଟରେ ଯାଉଛନ୍ତି, ଏପଟରେ ଅଟକିଲେ ଲୋକମାନେ ସେପଟରେ ମଧ୍ୟ ଯାଉଛନ୍ତି। ଏଇଭଳିଆ ସବୁ ଅସୁବିଧା ସୃଷ୍ଟି ହେଉଛି, ଲୋକମାନଙ୍କର ସୁବିଧା ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ସରକାରଙ୍କର କେତେକ ବେଳେ ସେମାନଙ୍କର ଏହା ପ୍ରତି ଦୃଷ୍ଟିଗୋଚର ହେବ, ସେମାନେ ଏହି ସେତୁକୁ ସେ ପୂର୍ଣ୍ଣ କରିବ, ତାହା ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
ଏସ୍ ଏସ୍ ପରିଡ଼ା, ମୁଁ ଏଇଠି ନୀଳାଦ୍ରି ବିହାରର ଇନହାବିଟାଣ୍ଟ। ମୁଁ ଏଠି ରହୁଛି ପ୍ରାୟ ଆଜିକି 15 ବର୍ଷ ହେଲାଣି। ଆଉ ଏଇଠି 3-4 ମାସ ତଳେ ଏଇଠି ବିଏମ୍ସି ବାଲା ଆସି ଏ ବ୍ରିଜଟାକୁ ଭାଙ୍ଗିଛନ୍ତି। କ'ଣ କାହିଁକି ଭାଙ୍ଗିଛନ୍ତି ଆମେ ଜାଣିନୁ। ଆମେ ଯାହା ଖବର ନେଲୁ ଯେ ରାସ୍ତା ଚଉଡ଼ା ହେବ। ରାସ୍ତା ଚଉଡ଼ା ହେବା ପୂର୍ବରୁ ଆଗ ସମାଧାନଟା କରିକି ସିନା ଏଇଟା କରିଥାନ୍ତେ। ବହୁତ ଲୋକ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଆଉ କିଛି ଲୋକ ବି ଇଞ୍ଜୁର୍ଡ଼ ମଧ୍ୟ ହେଇଛନ୍ତି। ମୋର ନିଜ ଫୋର୍ ହ୍ୱିଲରଟା ମୁଁ ଏପଟେ ନେଇକି ଯିବା ଆସିବା କରିପାରୁନି, ସୋ that ଯାଇକି ଶୈଳେଶ ବିହାର ପଟେ ବୁଲିକି ଆସିବାକୁ ପଡ଼ୁଛି।
ମୁଁ ଦାମୋଦର ବେହେରା, ଚନ୍ଦ୍ରଶେଖର ମଣ୍ଡଳ ବିଜେପିର ସଭାପତି। ମୁଁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅଞ୍ଚଳରେ ବସବାସ କରିଆସୁଅଛି। ଦେଖନ୍ତୁ, ମୁଁ ତ 20 ବର୍ଷ ହେବ ଏ ରାସ୍ତାକୁ ଦେଖୁଛି। ଆଜକୁ 6 ମାସ ହେବ।
ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ୟାକୁ କୌଣସି କଣ୍ଟ୍ରାକ୍ଟର ଟେଣ୍ଡର ନେଇଥିଲେ କାମ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। ଏ ଅଞ୍ଚଳରେ 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସମସ୍ତେ ପ୍ରତ୍ୟେକ ଦିନ ସକାଳେ ଏଇ ପାଖରେ ଥିବା ଛୋଟିଆ ମାଛ ମାର୍କେଟ, ପରିବା ମାର୍କେଟ ଉପରେ ନିର୍ଭର କରନ୍ତି। ବହୁତ ହନ୍ତସନ୍ତ ଲୋକ ଏଠି ହେଉଛନ୍ତି, ଯିବା ଆସିବା କରିବାରେ ବହୁତ ହଇରାଣ ହରକତ ହେଉଛନ୍ତି। ଓଡ଼ିଶା ସରକାର ହେଉ ବା ବିଏମ୍ସିର ପ୍ରଶାସନିକ ଅଧିକାରୀ, କାହାର ଏହା ଉପରେ ନଜର ପଡ଼ୁନାହିଁ। ଏମାନେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ଆଗକୁ ପୁଣି ବର୍ଷା ଆସିଲାଣି, ମୌସୁମୀ ଆସିଯିବ, ବର୍ଷା ହେବ ଏବଂ ଅନୁମାନ କରାଯାଉଛି ଯେ ଅନେକ ଲୋକ ଏଇ ଡ୍ରେନ୍ରେ ଭାସିକି ନିଶ୍ଚିନ୍ତ ମରିବେ, ଏହାର ପରିକଳ୍ପନା କରାଯାଉଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଏବଂ ବିଏମ୍ସିର ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରୁଛୁ, ତୁରନ୍ତ ଏହାର ସମସ୍ୟାର ସମାଧାନ କରନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଦେଖନ୍ତୁ, ଆଉ କିଛି ଦିନ ମଧ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଆଉ ବର୍ଷା ଯେତେବେଳେ ଆରମ୍ଭ ହୋଇଯିବ, ସେତେବେଳେ ଅବସ୍ଥା ଆହୁରି କ'ଣ ହେବ, ସମସ୍ତେ ଆପଣମାନେ ଅନୁମାନ କରନ୍ତୁ। ମୁଁ ଆଉ ଥରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ଅନୁରୋଧ କରିବି, ପ୍ରଶାସନିକ ଅଧିକାରୀମାନେ ସେଠି ନ ଶୋଇକି ଏ ଜାଗାକୁ ଆସନ୍ତୁ ଏବଂ ଦେଖନ୍ତୁ ଏ କେଉଁ ଅବସ୍ଥା ଦେଇ ସାଧାରଣ ଲୋକମାନେ ଏଠି ଯାତାୟାତ କରୁଛନ୍ତି, କେଉଁ ଅବସ୍ଥା ଏଠି ଭୋଗୁଛନ୍ତି। ସେମାନେ ଏଠିକି ତୁରନ୍ତ ଆସନ୍ତୁ। ସ୍ଥାନୀୟ ବିଧାୟକ, କର୍ପୋରେଟର ସମସ୍ତଙ୍କୁ ଅନୁରୋଧ କରୁଛି, ଆଜ୍ଞା, ଆପଣମାନେ ଦୟାକରି ଆଖି ଖୋଲନ୍ତୁ ଏବଂ ଏ ଯେଉଁ ସମସ୍ୟାରେ ବର୍ତ୍ତମାନ ଗତି କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଆମେ ସମସ୍ତେ ଯେଉଁଭଳି ସମସ୍ୟାରେ ଗତି କରୁଛୁ, ଏଇ ସମସ୍ୟାର କିଭଳି ଉଚିତ ସମାଧାନ ହେବ, ତୁରନ୍ତ ସମାଧାନ ହେବ, ତା ଉପରେ ଆପଣମାନେ ଦୃଷ୍ଟି ଦିଅନ୍ତୁ।